ସମୟ, ଶକ୍ତି, ଧ୍ୟାନର ବଢ଼ିଆ ସଦୁପଯୋଗ କରୁଛନ୍ ବଡ଼ ଭାଇ। କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ। ସେ ଭକ୍ତ ଚରିତ୍ର ମାଳା ଦେଲାକେ ସବୁ ଭକ୍ତର ଚରିତ୍ର ମାନେ କେତେ ଗୁଡ଼ା ପଢ଼ି ସାରିଲେ ନେ, ସେନୁର୍ ପ୍ରେରଣା ନେଇକରି ଆର୍ ମନ୍ଦିର ନିର୍ମାଣ କରୁଛନ୍।
ଆଚ୍ଛା। ବଢ଼ିଆ କାଣା ଗୋଟେ ପ୍ରଶ୍ନ କାଣା ହେଲା ଆଜ୍ଞା, ଏଇ ଯେନ୍ କିଛି ବର୍ଷ ନୌକରି ଚାକିରି କଲା, ତାପରେ ସେ ଦିଦି ବି ଚାକିରି ବାକିରି କଲା, ଦୁଇ କରି ମାନେ ପଇସା ପତ୍ର ଏଇଗୁଡ଼ା ଦେଇକିରି ଲ୍ୟାଣ୍ଡ ପ୍ରପର୍ଟି ରଖିଦେଲେ ନି, କିନ୍ତୁ ଆଜି ଇଲେକ୍ଟ୍ରିକ ସବୁ କାମ ଟିକେ ଇଜି ହେଇଛି ପୁରା ଏବେ। କିଛି ନାଇଁ ହେଲେ ବି କମ ସେ କମ ତାର ସେ ଲୋକଟାକେ ସମ୍ମାନ କରନ୍ ନେଇ କରନ୍, ପ୍ରଶଂସା କରୁନ୍ ନେଇ କରୁନ୍, କିନ୍ତୁ ତାର ଗୋଟେ ସ୍ଥାୟିତ୍ୱ ଗୋଟେ ଗଲା କି ନାଇଁ? ଦୁଇ ମୁଠା ଖାଇ କରି ଆରାମସେ ଛତ ଗୋଟେ ମିଳିଲା ରହୁଛି। ହେଟା ଗୋଟେ ବହୁତ ବଡ ଅସୁବିଧା କି ହେଟା ଭିତରେ କାଜି ବୁଢା ବିନ୍ଦାସ ରହୁଛି।
ଦେଖ, ଏଇଟା ମାନେ କିଛି ବନାବାର, ଏତେ ପରିଶ୍ରମ କରବାର୍ ଲାଗି, ମନ୍ଦିର ଲାଗି ଟେନସନ୍ ନେବାର ଦରକାର ନାହିଁ। ଫିର୍ ବି ଏତେ ବୟସରେ ଟେନସନ୍ ନଉଛନ୍, କେନୁ କାଣା ମିଲବା, କେନ୍ତା କରି ନିଜର ବିଷୟ ଭୋଗ ଇଟାର ଲାଗି ନେଇସି। ଭଗବାନଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟ ଲାଗି ସେ ଆଜି ହେଟା କୁଲି କେନେ ମିଲବା, କେନ୍ତା କରି କାମ ହେବା, ବର୍ଷା ନେଇ ଆସିଲେ ନେଇ ହେଇପାରେ ବୋଲି ଇ ବର୍ଷ କେନ୍ତା କରି କମ୍ପ୍ଲିଟ୍ କରା ବୋଲି ତାର୍ ଲାଗି ଚିନ୍ତା। ଲୋକର ଚିନ୍ତା ଯେ ମୋର୍ ଘର୍, ପିଲା, ପରିବାର, ବ୍ୟାଙ୍କ ବାଲାନ୍ସ, ଇଟା ଚିନ୍ତା।
କପଡ଼ା ଲତା ସବୁ ରୁମ୍, ମୋର୍ ଛୁଆର ଫିସ୍ କେନ୍ତି କରି ଭରବି, ଗାଡ଼ି ଘିନବି, ଘର ବନାବି। ହଁ, ଏ ହେଲା ତାମାନେ ବ୍ୟକ୍ତିଗତ ସ୍ୱାର୍ଥ, ବିଷୟ ଭୋଗର ସ୍ୱାର୍ଥରେ ଏକା ବାକି ଲୋକର ପୁରା ଏକଦମ ଜୀବନ ଛାଡ଼ି ଦଉଛି।
ହଁ, ଆଜି ହେଟା ସେ ଗୋଟେ ଥିଲା, ସେ ନେଇ କରିକିନି କାମ ନେଇ କରି ତାର୍ ପିଲା ବମ୍ବେରେ ଏଇଟା ଧରା ପଡ଼ଲା କିନି, ମୋବାଇଲ ଗୋଟେ 1.5 ଲକ୍ଷଟା ଧରିକରି ପଲଉଥିଲା, ଟ୍ରାକିଂ କରିକି ଧରିଲେ କିନି ସେ ଯିଏ କାମ କରୁଥିଲା। ତ ସେ ଏଇଟା ତାର୍ ପିଲାକେ ଛଡ଼ାବାର୍ ଲାଗି କେନୁ ପଇସା ପାଇମି ବୋଲିକରି ସେ ଏଇଟା ଅଲଗା ଜାଗାକେ କାମ କରିଗଲା। ଏଇଟା ବିଲ୍ ଫିଲ୍ କର୍ମି ବୋଲିକରି ଯାଇକରି ଅସୁବିଧା। ହେଟା ତ ଗୋଟେ ସମସ୍ୟାରେ ପଡ଼ିଯାଇଛି। ବଡ଼ ଭାଇ ଭଳିଆ କହିବାର ମାତ୍ର ଶୈଳୀ ଅଛି, ଡାଇରେକ୍ଟ ବୋଇଲେ ଏଇଟା କରି କରି ଜଗନ୍ନାଥ ଆଣିଲେ ତମକୁ ବୋଲିକରି ସେ ଶହୀଦ ସ୍ତମ୍ଭ ବନାବାର ଉଦାହରଣ ଗଲା ଦେଲେ, କେନ୍ତା କରି ଉପରକେ ଚଢ଼େଇ ଚଢ଼େଇ କରି ଏଇଟା କରିଛନ୍ ପରିଶ୍ରମ। ତ ତାହାଟା କହୁଥିଲି କାହାଣୀ, କେତେ ପରିଶ୍ରମ କରି କରି ଏଇଟା କରାଯାଇଛି। ଦେଖନ୍, ବିନା ମସିନରେ କେତେ 55 ଫୁଟରଟା ଏଇଟା ବନାଯାଇଛି। କମ୍ କଥା କେଁ ସେ।